ଗ୍ରାମ୍ୟ ରାସ୍ତା ଜଳମୟ, ଯାତାୟାତରେ ସମସ୍ୟା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନସ୍ଥ ଜଡ଼ାମୁଣ୍ଡା ପଞ୍ଚାୟତର ଜଡ଼ାମୁଣ୍ଡା ଗ୍ରାମ୍ୟ ରାସ୍ତା ଟିକିଏ ବର୍ଷା ହେଲେ ଜଳମୟ ହୋଇଯାଉଛି। ଘରୁ ବାହାରିଲେ ରାସ୍ତାରେ ଜମିଥିବା ପାଣିରେ ପଶି ଯାତାୟାତ କରୁଛନ୍ତି। ଏହି ଗ୍ରାମ ରାସ୍ତାରେ ବହୁ ଗାଁର ଲୋକ ନିର୍ଭର କରିଥାନ୍ତି। ରାସ୍ତାଟି ଅତ୍ୟନ୍ତ ଖାଲୁଆ ହୋଇଥିବାରୁ ବର୍ଷା ଦିନେ ଉକ୍ତ ରାସ୍ତାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରୁଥିବା ବେଳେ ବହୁ ଦୁଇ ଚକିଆ ଓ ଚାରିଚକିଆ ଯାନ ମଧ୍ୟ ଯାତାୟାତ କରିଥାନ୍ତି। ପାଣି ଭିତରେ ପଶି ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ଖାଲଖମାରେ ପଡ଼ି ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବିଶେଷ କରି କୋମଳମତି ସ୍କୁଲ ଛାତ୍ରଛାତ୍ରୀମାନେ ଏହି ପାଣି ଭରା ରାସ୍ତାରେ ଯାତାୟାତ କରୁଥିବା ବେଳେ ଏଥିରେ ପଡ଼ି ବହିବସ୍ତାନି, ପୋଷାକପତ୍ର ଓଦା ହେଉଥିବା ଦେଖାଯାଇଛି। ରାସ୍ତାରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଏଥିରେ ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ପଚିସଢ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଫଳରେ ମଶା, ମାଛି, ଡାଆଁଶଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବେଳେବେଳେ ଏହି ପାଣି ମଧ୍ୟରେ ବିଷଧର ସାପଗୁଡ଼ିକ ଆସି ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଘରେ ପଶି ଯାଉଥିବା ଦେଖାଯାଇଛି। ସବୁ ସମୟରେ ଲୋକମାନେ ଏହି ପାଣି ଭିତରେ ପଶି ଯାତାୟାତ କରୁଥିବାରୁ ସେମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ହେଉଥିବା ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ସମୟରେ ଅତ୍ୟନ୍ତ ଖାଲୁଆ କରାଯିବା ଏବଂ ପାଣି ନିଷ୍କାସନର ବ୍ୟବସ୍ଥା ହୋଇନଥିବା ବେଳେ ଟିକିଏ ବର୍ଷା ହେଲେ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ରାସ୍ତାରୁ ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା କରିବା ନିମନ୍ତେ ବହୁବାର ଅଞ୍ଚଳବାସୀ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଜଣାଯାଇଛି। ରାଜ୍ୟ ସରକାର ରାସ୍ତାଘାଟର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥାନ୍ତି। ଗ୍ରାମ୍ୟ ରାସ୍ତାର ଉନ୍ନତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି। ତେଣୁକରି ଗ୍ରାମବାସୀ ଓ ସ୍ଥାନୀୟ ଜଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରେମଶିଳା ମାଝୀ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ଇଚ୍ଛାପୁରର।
ତମର ରାସ୍ତାରେ ଜଣା ପାଣି ଜମୁଛେ କହୁଛନ୍ତି।
ହଁ, ଇଟା ଦେଖ, ତିନି ଚାରି ଖଣ୍ଡ ଗାଁର ଆମର ରାସ୍ତା ପୁରା ସବୁବେଲେ ଲୋକ ଆନା ଜାନା କରୁଛନ୍, ହଜାର ହଜାର ଲୋକ ଯାଉଛନ୍, କିନ୍ତୁ ସବୁବେଲେ ପେନ୍ ଆଠେ ପେନ୍ ଜମା ହେଇକିରି ଅଛି। ତ ବିଡ଼ିଓକେ ବି ଜଣାନୁ, ସରପଞ୍ଚକେ ବି ଜଣାନୁ, ଏଇଟା କିଏ ତାର ମାନେ ଆଗ୍କେ ନି ଦେଖବା କି ଯେ ରାସ୍ତା କେନ୍ତା ଖରାପ ହେଇଛେ ବୋଲିକରି। ତାର ରାସ୍ତାକେ ସୁଧାରବାର୍ ସେମାନେ ଚେଷ୍ଟା ନି କରବାର୍। କିନ୍ତୁ ସ୍କୁଲରେ ପିଲା ଛୁଆମାନେ ବି ଯାଉଛନ୍ ପାଠ ପଢ଼ବାର୍। ଗୋଟେ ସ୍କୁଲ, ହାଇ ସ୍କୁଲ ଅଛି ଜଡ଼ାମୁଣ୍ଡାରେ। ତାପରେ ଯେନ୍ ରୋଡ଼ଟା ଅଛି, ଏଇଟା ପୁରା ମେନ୍ ରୋଡ଼କେ ଛୁଇଁଛି ଏ ରୋଡ଼। ତ ସେଥିର୍ଲାଗି ବହୁତ ଅସୁବିଧା ହେଉଛି। ତ ପଞ୍ଚାୟତକେ ବି ଲୋକ ଚୋଲ ଆନି ଆସୁଛନ୍, ସେଥିରେ ବି ଅସୁବିଧା ହେଉଛି। କିନ୍ତୁ ରୋଡ଼କେ କିଏ ଏଇଟା ଆଖି ତାଙ୍କର ନଜରରେ ନି ପକାବାର୍। ଲୋକ ଆନା ଜାନା ହଉଛନ୍, ଖୋଜି ଖୁସୁରି ହଉଛେ ଗୁଡ଼େ ସବୁ ଯିବାର ଆସବାର କାଜି ଗାଡ଼ି ଘୋଡ଼ା ସବୁ ଅସୁବିଧା ହଉଛି।
ମୋର୍ ଗାଁ।
ତମର କାଣା କାଣା ଅସୁବିଧା ହଉଛି?
ମୋର୍ ଗାଁନେ ଆଜ୍ଞା, ଆମର୍ ଘର ପାଖେ ନା ଆଠେ ଖାଲ ଅଛେ ଯେ ଆଠେ ପାଏନ୍ ଅଛେ, କାଦ ହେଇଯାଉଛେ ସବୁବେଲେ। ଯିବାର ଆସବାର ଲୋକ୍କେ ଭାରି ଅସୁବିଧା ହଉଛେ। ଖେତ ଖଲାକେ ଯିବାର ଲାଗି ଲୋକ୍କେ କପଡ଼ା ଖୋଲିକରି ଯିବାର ପଡ଼ବା ବୋଲି ଏମିତି ହଉଛେ। ଆରୁ ଜଡ଼ାମୁଡ଼ା ନା ହାଇ ସ୍କୁଲ ଅଛେ ଆଜ୍ଞା, ହାଇ ସ୍କୁଲ ଅଛେ, କଲେଜ ବି ଚାଲବା ବୋଲି କହୁଛନ୍। ଇଚ୍ଛାପୁରରୁ ପିଲାମାନେ ପଢ଼ି ଆସୁଛନ୍, ଭାରି ଅସୁବିଧା ହଉଛେ ପିଲା ଛୁଆମାନକେ। ହେଲେ ଉତରି କରି ଯିବାର ପଡ଼ୁଛେ, କାଦ ହେଇଯାଉଛେ। ଯେତ୍କି ଲୋକ୍ ଆସୁଛନ୍ ଇଚ୍ଛାପୁର ଆଡ଼ୁ, ସିଲଟ ପାଏନ୍ ଆଡ଼ୁ ଲୋକମାନେ ସବୁ ଆଉଛନ୍ ଆଜ୍ଞା, କାଦନ ଖୁବ୍ ଅସୁବିଧା।
ଏ ବିଷୟ ଭିତରେ କାହାକେ ଜଣେଇଥିଲ କାଁ?
ଏ ବିଷୟରେ କାହାକେ ନେଇ ଜଣାବାର ପାଇଁ। ଆଉ ଜଣେ ବି ଥିଲେ ଆମର ଆଗେ କେତେ ଜଣ ଲୋକମାନେ କିଛି ଶୁଣେଇ ନାଇଁ ଗଲେ। ସେଥିର୍ଲାଗି ଏବେ ଆର୍ ଏଇଟା ଜଣାଲେ ଭଲ୍ ହେତା କାଁ ବୋଲି ଚାଲିଛି ଆଜ୍ଞା।